ନୀଳାଞ୍ଚଳ ଛକଠାରେ ନିର୍ମାଣାଧୀନ 53 ନମ୍ବର ଜାତୀୟ ରାଜପଥ ଭୁଶୁଡି ତଳକୁ ଖସିପଡ଼ିଲା ଏକାଧିକ ଭାରୀଯାନ। ସ୍ଥାନୀୟ ଅଞ୍ଚଳରେ ତୀବ୍ର ଅସନ୍ତୋଷ।
ମୋ ନାଁ ମନୋରଞ୍ଜନ ମହାପାତ୍ର, ଘର ଛନ୍ଦା। ପରେ ଆମର ଯେଉଁ ପାରାଦୀପ ଟ୍ରକ୍ ଓନର୍ ଆସୋସିଏସନ୍ ଅଛି, ସେଥିରେ ଆମର ଗାଡ଼ିମାନଙ୍କର ନିୟୋଜିତ କରାଯାଇଛି। ଯେତେବେଳେ ନମ୍ବର ଫମ୍ବର ପଡ଼େ ନାହିଁ, ସେତେବେଳେ ଗାଡ଼ି ଆସି ଘର ପାଖରେ ଏଇଠି ଏନ୍ଏଚ୍ରେ ପାର୍କିଂ ହୁଏ। ମଧ୍ୟ ଏବେ ନମ୍ବର ପଡ଼ିନଥିଲା, ଗାଡ଼ି ଆସି ପାର୍କିଂ ହେଇଥିଲା। ସେଥିରେ ଯେଉଁ ବର୍ଷା ହେଇଛି, ବର୍ଷାରେ କମଜୋରି ରାସ୍ତାର ଦୁର୍ବଳତା ଜାଗାରେ ପାଣି ଧସି ଯାହାଫଳରେ ରାସ୍ତାକୁ ଡ୍ୟାମେଜ୍ କଲା। ରାସ୍ତାକୁ ଡ୍ୟାମେଜ୍ କଲା ପରେ ହଠାତ୍ ଆମର ତିନୋଟି ଯେଉଁ ଭାରୀ ଯାନ ଥିଲା ଟ୍ରକ୍, ତିନିଟା ଯାକ ସେ ରାସ୍ତା ଧସି ଯିବାରେ ଗାଡ଼ି ମଧ୍ୟ ଧସିଗଲା।
ରାସ୍ତା ତ ଏବେ ନୂଆ କାମ ହେଉଛି, ଏଠି ଦୁର୍ବଳ ପୁଣି କେମିତି ଆସୁଛି? ଦୁର୍ବଳ କେମିତି ହେଲା ରାସ୍ତା?
ଯଦି ରାସ୍ତା ଦୁର୍ବଳ ନ ହେଇଥାନ୍ତା, ତାହେଲେ କ'ଣ ଆମ ଟ୍ରକ୍ ଗୁଡ଼ା 14 ଚକିଆ 16 ଚକିଆ ସବୁ ଯାଇକରି ପାଣି ଭିତରେ ପଡ଼ିଥାନ୍ତା କି?
ନାଇଁ, ଯଦି କାମ ହେଉଛି ତାହେଲେ କାମ
କାମ କାମ ଯେଉଁ ଭାବରେ ହେବା କଥା, ସଠିକ୍ ତରିକାରେ କାମ ହେଇନାହିଁ, ଯାହାଫଳରେ କି ରାସ୍ତାରେ ଏହି ଭୂସ୍ଖଳନ ହେଲା।
ଆପଣ କ'ଣ କହୁଛନ୍ତି, ରାସ୍ତା ରାଜପଥ କାମ ଠିକ୍ ହେଉନି?
ନାଇଁ, ରାଜପଥ କାମ ଠିକ୍ ହେଇଥିଲେ ଆମେ ଆଜି ସାଧାରଣ ମାଲିକ ଏଇ ଅସୁବିଧା ଯେଉଁ ଦୁର୍ଗଦଶା ଦେଇ ଆମେ ଗତି କରୁଛୁ, ଗାଡ଼ିର EMI ଦେଇପାରୁନୁ, ଯେଉଁ ଦୁର୍ଦିନ ଭିତରେ ଗତି କରୁଛୁ, ଗାଡ଼ିର ଯେଉଁ କ୍ଷତି ଖରାପ ହେଲା ତାହାକୁ ଆମେ ଭରଣା କରିବାରେ ସକ୍ଷମ ନାହିଁ। ଯଦି ରାସ୍ତା ଠିକ୍ ଥାନ୍ତା, ଗାଡ଼ି କ'ଣ ଆଜି ନଈ ମଝି ଭାସି ଯାଇଥାନ୍ତା କି?
ଆପଣ ପୁଣି କ'ଣ ଚାହୁଁଛନ୍ତି ଏବେ? କ'ଣ ଆପଣ
ଆମେ ଚାହୁଁଛୁ, କମ୍ପାନୀକି ସକାଳେ ଡିମାଣ୍ଡ କରିଥିଲୁ ଯେ ଆମ ଗାଡ଼ିକୁ ରେସ୍କ୍ୟୁ କରାଯାଉ ଏବଂ ଆମର ଯାହା ଗାଡ଼ିର କ୍ଷତି ହେଇଛି କ୍ଷତିପୂରଣ ଭରଣା କରାଯାଉ। କମ୍ପାନୀ ତାର ଇକ୍ୱିପମେଣ୍ଟସ୍ ପଠାଇ ଗାଡ଼ିକି ରେସ୍କ୍ୟୁ କରିଛି। ଆମେ କିଛି ସେ ବାବଦ କ୍ଷତିପୂରଣ ପାଇନୁ କି ଆମ ସାଙ୍ଗରେ କମ୍ପାନୀ ସେ ବାବଦ କିଛି ନେଗୋସିଏସନ୍ କରିନାହିଁ।
ଜିଲ୍ଲା ପ୍ରଶାସନ ତରଫରୁ କିଏ ଆସିଥିଲେ?
ଜିଲ୍ଲା ପ୍ରଶାସନ ତରଫରୁ ଆମ କତିକି କେହି ଆସିନାହାନ୍ତି ନା ଆମର କିଛି ସେମିତି କିଛି ସହଯୋଗ ଆମେ ପାଇନୁ। କେବଳ
ପ୍ରଶାସନ ଓଲଟା କହିଲେ ଯେ ଆଇଆଇସି ଆସି କୁଆଡ଼େ କହିଲେ ଯେ ଏଇଠି କାହିଁ ଗାଡ଼ି ରଖୁଥିଲ, ଯଦି ଏଟା ନୋ ପାର୍କିଂ ଏରିଆ। ଆଇଆଇସି ସେ ଏନ୍ଏଚ୍ ବାଲାଙ୍କୁ ପରାମର୍ଶ ଦିଅନ୍ତୁ ଯେ ଏଟା ନୋ ପାର୍କିଂ ଭାବେ ଗୋଟେ ଷ୍ଟାଣ୍ଡ ମାରନ୍ତୁ।
ନାଇଁ। ଆଜ୍ଞା, ମୁଁ ଏଠି ଏଠି ମୁଁ ଆପଣଙ୍କୁ କନଫର୍ମ କରିଦେବାକୁ ଚାହେଁ ଯେ ଆମେ ଯେଉଁ ଜାଗାରେ ଗାଡ଼ି ପାର୍କିଂ କରିଥିଲୁ, ସେଠି କିଛି ନୋ ପାର୍କିଂର ଜୋନ୍ର ବୋର୍ଡ଼ ଲାଗିନଥିଲା କିମ୍ବା ଏଆର୍ଏସ୍ଏସ୍ କମ୍ପାନୀର କୌଣସି ଷ୍ଟାଫ୍ ସେଠି ଡ୍ୟୁଟି ମଧ୍ୟ କରୁନଥିଲେ, ଯାହାଫଳରେ ଏଆର୍ଏସ୍ଏସ୍ର ଗାଡ଼ି ମଧ୍ୟ ସେଠି ଛିଡ଼ା ହୁଏ।
ଏ ଜାଗା ନୋ ପାର୍କିଂ ଏ ଜାଗା।
ଏଆର୍ଏସ୍ଏସ୍ର ଭାରୀ ଯାନ ଆସିଲେ, ତାର ପ୍ଲେଟ୍ ସାମଗ୍ରୀ ସବୁ ଆସିଲେ ଏଠି ଛିଡ଼ା ହୁଏ, ଯାଇକରି ତାର ଅନଲୋଡ଼ିଂ ପଏଣ୍ଟରେ ଅନଲୋଡ଼ିଂ ହୁଏ। ଯେହେତୁ ରାସ୍ତା ପିଚୁ ହେଇଛି, ରାସ୍ତା କ୍ଲିଅର ଅଛି, ଗୋଟେ ପାର୍କିଂ ପ୍ଲେସମେଣ୍ଟ ଥିଲା, ତେଣୁ ଆମେ ସେଠି ଗାଡ଼ି ଯେତେବେଳେ ଲୋଡ଼ିଂକି ଯାଏ ନାହିଁ, ଗାଡ଼ି ସେଠି ଆମେ ପାର୍କିଂ କରୁ।
ଏବେ କ'ଣ ଚାହୁଁଛନ୍ତି ଆପଣ, ଦାବି କ'ଣ?
ଏବେ ଦାବି ଆମେ କରୁଛୁ ଯେ ଆମର ଯେଉଁ କ୍ଷତିଟା ହେଇଛି, ସେ କ୍ଷତିଟା ଗୋଟେ କମ୍ପାନୀ ତା ତରଫରୁ ଭରଣା କଲେ ଆମେ ଯେଉଁ ଅବସ୍ଥା ଦେଇ ଗତି କରୁଛୁ, ସେ ଆର୍ଥିକ ପରିସ୍ଥିତିଟା ଆମ ଉପରେ ବୋଝ ପଡ଼ନ୍ତା ନାହିଁ।
ଅକ୍ଷୟ ପାଣି।
ଘର?
ରତ୍ନଗିରି।
ଏ ଯୋଉ ନ୍ୟାସନାଲ ହାଇୱେରେ ଯୋଉ ହେଇଛି, ଘଟଣା ଘଟିଛି, ଦେଖିଛନ୍ତି?
ହଁ, ମୁଁ କାଲି ରାତିରେ ଗାଡ଼ି ଠିଆ ହେଲା, ଖାଲି ଗାଡ଼ି 5-6ଟା ଖଣ୍ଡେ ଏଇପଟରେ। ଆଉ ଗଲାବେଳେ ଦେଖିବାକୁ ଥୁଆ ହେଲା, ସକାଳେ ଖବର ପାଇଲି ଯେ ଗାଡ଼ି ସବୁ ପଲଟି ଯାଇଛି।
କେମିତି କ'ଣ ପଲଟିଛି?
ସେ ଧସିଗଲା, ସେ ଯେଉଁ ଡଷ୍ଟ ପଡ଼ିଥିଲା, ସେ ଡଷ୍ଟ ସେ ପାଣି ପଶି ମୋ ରଜରୁ ଫାଟିଗଲା ରାସ୍ତା। ଫାଟିଗଲା ପରେ ସେ ପାଣି ପଶି ସବୁଠି ସେ ପୁରା ଧସିଗଲା, ଆଉ ଗାଡ଼ି ସବୁ ପଲଟି ପଡ଼ିଲେ। ଆଉ ଗାଡ଼ି।
କେତେଟା ଗାଡ଼ି ପଲଟି? ଖାଲି ଗାଡ଼ି?
ହଁ, ଖାଲି ଗାଡ଼ି।
କ'ଣ ଧସିବାର ମୂଳ କାରଣ କ'ଣ?
ସେ ଡଷ୍ଟ ପଡ଼ିଛି, ତା ଭିତରେ ଦିଆ ହେଇନି କିଛି, ପ୍ରେସର ଦିଆ ନାହିଁ, ସେ ପ୍ରେସର ବାହାରିଲା ମାଟି ଇଏରେ ଆଉ ପାଣିରେ ଆଉ।
ମାନେ କ'ଣ କାମ ଯୋଉ ବର୍ତ୍ତମାନ କାମ ବର୍ତ୍ତମାନ କାମ ଯୋଉ ଚାଲୁଛି, ସେ କାମ ବର୍ତ୍ତମାନ କ'ଣ ଠିକ ଚାଲୁନି ବୋଲି ଆପଣ କହୁଛନ୍ତି?
ସାଇଡରେ ଦିଆ ହେଇନି କିଛି। ନାହିଁ କିଛି। କାମ କେମିତି ଠିକ ହେଲା? ଏ ତ ଭାସିଗଲା ଏଠି ପଡ଼ିବା ପରେ, ପିଚୁ ହବା ପରେ ଭାସିଗଲା, କେମିତି ଠିକ ହେଲା ଆଉ?
ପିଚୁ ହେଇଯାଇଥିଲା ଅଲରେଡି?
ହଁ, ପିଚୁ ହେଇଯାଇଥିଲା।
ପିଚୁ ଉପରେ ଗାଡ଼ି ଥୁଆ ହେଇଥିଲା, ଗାଡ଼ି ନଉଟି ପଡ଼ିଲା।
ହଁ, ଖାଲି ଗାଡ଼ି ଆଉ।
ପୁଣି କ'ଣ ବର୍ତ୍ତମାନ ଏଠି କରାଯିବ କହୁଛନ୍ତି?
ଭଲ ମଜବୁତ ନ କଲେ ରହିବନି। ଆଜି ଅସୁବିଧା ହେଲା, ଭଲ ଅଛି, କାଲିକି ଲୋକ ଯାଉଥିବେ, ଏମିତି ହବ କେମିତି ଲୋକ ଚାଲିବେ?
ଆଉ କ'ଣ କ୍ଷତି କ'ଣ ହେଇଛି ଲୋକଙ୍କର? କିଛି କ୍ଷତି ହେଇଛି?
ଗାଡ଼ି ଫାଡ଼ି ପଲଟି ଯାଇଛି ଆଉ।
କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ଯଶୋବନ୍ତ ଜେନାଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।